ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ବେସର ଭଜା। ଏହାକୁ ବନେଇବା ବହୁତ ସହଜ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ଉଭୟ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗେ ଖାଇପାରିବେ, ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ବନେଇବା ଛୁଇଁ ଆଳୁ ବେସର। ସେଥିପାଇଁ ମୁଁ କିଛି ଛୁଇଁ ନେଇଛି ଆଉ 2ରୁ 3ଟି ଆଳୁକୁ ନେଇଛି। ପ୍ରଥମେ ଛୁଇଁକୁ ଏମିତି ଲମ୍ବା ଲମ୍ବା କରି କାଟି ତା'ର ଉପର ଭାଗ ଚୋପାକୁ ଛଡ଼େଇ ନେଇଛି। ତାପରେ ସେମ୍ 2ରୁ 3ଟି ଆଳୁକୁ ନେଇଛି। ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ଗୋଲେଇ ଗୋଲେଇ କରି କାଟିକି ନେଇପାରିବେ। ଏଠି 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଟମାଟୋକୁ ମଧ୍ୟ କାଟି ନେଇଛି। ଏଠି ମୁଁ ନେଇଯାଇଛି 10ରୁ 12 କୋଲା ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ତାପରେ ନେଇଯାଇଛି 1 ଚାମଚ ଫୁଟଣ। ତାପରେ ଦେଖନ୍ତୁ, ଏଠି ଯେଉଁ ମସଲା ବଟା କରିଦେଇଛି। ତାପରେ ଏଠି ଗୋଟେ କଡ଼େଇ ନେବା। କଡ଼େଇରେ 2ରୁ 3 ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ଆପଣ ଦେଇଦେବେ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ 2ଟି ଦେଇଦେବା ଶୁଖିଲା ଲଙ୍କା। ତାପରେ ଦେଇଦେବା ଏଠି କଟା ହୋଇଥିବା ପିଆଜକୁ। ପିଆଜକୁ ଦେଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ପରେ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ଏବେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଏଥିରେ ଆଡ଼୍ କରିବା। ପାଣି ଦେଲା ପରେ ପାଣିକୁ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଦେବା ଆଉ 1 ଚାମଚ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଯାଇଛି। ଦେଲା ପରେ ଆମେ କ'ଣ କରିବା ନା ଭଲକି ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ଛୁଇଁକୁ। ଛୁଇଁକୁ ଦେଇଦେବା। ଛୁଇଁକୁ ଦେଲା ପରେ ଟିକେ ନାକୁ ଗୋଳେଇ ନେବା ଆମେ। ଟିକେ ସମୟ ଗୋଳେଇଲା ପରେ ଆମେ ଯେଉଁ ରଖିଥିଲେ କାଟିକି ଆଳୁ ରଖିଥିଲେ, ତାକୁ ଦେଇଦେବା ଏଥିରେ। ଦେଲା ପରେ ଆଉ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଛୁଇଁ ଆଳୁ ଟିକେ ସିଝିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଛୁଇଁ ଆଳୁ ମଧ୍ୟ ଟିକେ ସିଝି ଆସିଲାଣି। ଆମେ ଏବେ ଦେଇଦେବା ସୋରିଷ ମସଲାକୁ। ଆମେ ଯେଉଁ ରଖିଥିଲେ ଜିରା, ସୋରିଷ, ଶୁଖିଲା ଲଙ୍କା ଓ ରସୁଣକୁ ବଟା ଦେଇଦେବା। ଦେଲା ପରେ ଦେଖନ୍ତୁ, ଆମେ ଛୁଇଁ ଆଳୁ ଓ ବେସରକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଫୁଟିଲା ପରେ ଆମେ ଭଲ ଭାବରେ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। କଭର୍ କଲେ କ'ଣ ହେବ କି ଆମର ଛୁଇଁ ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଅଧା ଅଧି ଆମର ଛୁଇଁ ଆଳୁ ସିଝିଗଲାଣି। ଆମେ ଦେଇଦେବା ପାଳି କଟା ହୋଇଥିବା ଟମାଟୋ। ଟମାଟୋ ଦେଇ ଟିକେ ସମୟ ଗୋଳେଇଲା ପରେ ଆମେ ପୁଣି କଭର୍ କରିକି 2 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମ ଟମାଟୋ ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଆମେ ପୁଣି ଥରେ ଚେକ୍ କରିବା। ଦେଖନ୍ତୁ, ଏଠି ଟମାଟୋ ବି ଭଲ ଭାବରେ ସିଝି ଯାଇଛି, ଛୁଇଁ ଆଳୁ ବି ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଟିକେ ମସଲାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ଏଠି ଚାହିଁଲେ କଟା ହୋଇଥିବା ଧନିଆ ପତ୍ର ଦେଇପାରିବେ। ଦେଖନ୍ତୁ, ଆମର ଛୁଇଁ ଆଳୁ ବେସର ଭଜା କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏଇ ଛୁଇଁ ଆଳୁ ବେସର ଭଜାକୁ ଉଭୟ ପଖାଳ ଭାତରେ କିମ୍ବା ଗରମ ଭାତରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।